ପୁରୁଣା ଦିନର କଥା। ଗୋଟିଏ ମାଧବପୁର ନାମକ ଗାଁରେ ଆଲୋକନାଥ ନାମକ ଜଣେ ପ୍ରତିଷ୍ଠିତ ବୈଦ୍ୟ ରହୁଥିଲେ। ସେ ଜଡ଼ିବୁଟି ମାଧ୍ୟମରେ ଧନୀ ଗରିବ ସମସ୍ତଙ୍କର ବହୁତ କମ୍ ଟଙ୍କାରେ ଚିକିତ୍ସା କରାଉଥିଲେ। ବୈଦ୍ୟ ମହାରାଜ ନିଜ ଘର ଆଖପାଖରେ ବହୁତ ଜଡ଼ିବୁଟିର ଗଛ ଲଗେଇଥିଲେ। ଗୋଟିଏ ଥର ଗୋଟିଏ ଜମିଦାର ପୁଅର ଦେହ ବହୁତ ଖରାପ ହୋଇଗଲା। ସେ ସବୁ ଜାଗାରେ ନିଜ ପୁଅର ଚିକିତ୍ସା କରାଇଲେ, କିନ୍ତୁ କିଛି ବି ଲାଭ ହେଲାନି। ତାଙ୍କୁ କିଛି ଲୋକ ବୈଦ୍ୟ ଆଲୋକନାଥଜୀଙ୍କର ନାଁ କହିଲେ। ସେ ନିଜ ପୁଅକୁ ନେଇ ବୈଦ୍ୟଜୀଙ୍କର ଔଷଧ ଖୁଆଇବାକୁ ନେଲେ। ବୈଦ୍ୟ ମହାରାଜ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଆପଣ ଯେତେ ବି ଟଙ୍କା ମାଗିବେ, ମୁଁ ସେତିକି ଦବାକୁ ପ୍ରସ୍ତୁତ ଅଛି। ଇଏ ମୋର ଗୋଟିଏ ବୋଲି ଅଲିଅଳ ପୁଅ ଅଟେ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ୟାକୁ ଠିକ୍ କରେଇ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣ ମୋତେ ହାତ ଯୋଡ଼ନ୍ତୁନି। ମୁଁ ୟା ରୋଗକୁ ଜାଣିସାରିଲିଣି। ଏହାର ଚିକିତ୍ସା ବହୁତ କଠିନ ଅଟେ, କିନ୍ତୁ ମୁଁ କରିବି। ମୋତେ ଏହାର ଚିକିତ୍ସା ପାଇଁ ଗୋଟେ ଦୁର୍ଲଭ ଜଡ଼ିବୁଟି ଦରକାର। ସେହି ଜଡ଼ିବୁଟି ଏଠାରୁ ବହୁତ ଦୂର ଗୋଟିଏ ପର୍ବତରେ ମିଳେ। ବୈଦ୍ୟ ମହାରାଜ, ଆପଣଙ୍କ ପାଇଁ ଗୋଟିଏ ଭଲ ରଥର ଯୋଗାଡ଼ କରିଦେଉଛି। ଆପଣ ଆରାମରେ ଯାଆନ୍ତୁ ଆଉ ସେହି ଜଡ଼ିବୁଟି ନେଇକି ଆସନ୍ତୁ। ମୋ ଛୁଆର ଜୀବନକୁ ବଞ୍ଚେଇ ଦିଅନ୍ତୁ। ଆପଣ ଚିନ୍ତା କରନ୍ତୁନି, ମୁଁ ସେହି ଜଡ଼ିବୁଟି ନିଶ୍ଚିନ୍ତ ନେଇକି ଆସିବି। ଜମିଦାର ବୈଦ୍ୟଙ୍କୁ ରଥ ଉପରେ ବସେଇକି ଜଡ଼ିବୁଟି ଆଣିବା ପାଇଁ ଛାଡ଼ିଦେଲେ। ବୈଦ୍ୟଜୀ ଯେତେବେଳେ ସେହି ପର୍ବତ ପାଖରେ ପହଞ୍ଚିଲେ, ସେତେବେଳେ ତାଙ୍କୁ ଗୋଟିଏ ହଂସ ଦେଖାଗଲା। ପଣ୍ଡିତ ଆଜ୍ଞା, ଏଠି ଜଡ଼ିବୁଟିର ଦେଖାଶୁଣା କରିବା ପାଇଁ ଗୋଟିଏ ଭୟାନକ ରାକ୍ଷସ ଅଛି। ସେ ପ୍ରାୟତଃ ଶୋଇ ରହେ, କିନ୍ତୁ କାହାର ବି ଆସିବାର ଶବ୍ଦ ଶୁଣିବା ମାତ୍ରେ ହିଁ ସାମ୍ନାରେ ଆସୁଥିବା ଲୋକର ଜୀବନ ନେବା ପାଇଁ ତାକୁ ଆକ୍ରମଣ କରିଦିଏ। ହେ ହଂସରାଜ, ମୁଁ ଗୋଟେ ବୈଦ୍ୟ ଅଟେ। ଗୋଟେ ବାଳକର ପ୍ରାଣ ରକ୍ଷା ପାଇଁ ଗୋଟେ କୁହୁକ ଜଡ଼ିବୁଟି ନବାକୁ ଆସିଛି। ଯଦି ମୋତେ ସେ ଜଡ଼ିବୁଟି ମିଳିଯିବ, ତାହେଲେ ସେ ବାଳକର ଜୀବନ ବଞ୍ଚିଯିବ। କଣ ଆପଣ ମୋତେ ସାହାଯ୍ୟ କରିବେ? ବୈଦ୍ୟ ଆଜ୍ଞା, ଆପଣ ଗୋଟେ ବହୁତ ଭଲ କାମରେ ଏଠାକୁ ଆସିଛନ୍ତି। ମୋର କର୍ତ୍ତବ୍ୟ ଏହା କି ମୁଁ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବି। ମୋ କଥାକୁ ଧ୍ୟାନର ସହ ଶୁଣନ୍ତୁ। ମୁଁ ଏବେ ଯାଇକି ରାକ୍ଷସ ମୁହଁ ସାମ୍ନାରେ ନିଜର ଦୁଇ ପଙ୍ଖକୁ ମେଲେଇକି ତା ମୁହଁରେ ଗୋଟିଏ ପରଦା ବନେଇଦେବି। ଯଦି ବି ସେ ଉଠିଗଲା, ଆପଣଙ୍କୁ ଦେଖିପାରିବନି। ସେ କୁହୁକ ଜଡ଼ିବୁଟି ଗାଢ଼ ସବୁଜ ରଙ୍ଗ ଭଳି ଦେଖାଯିବ। ଆପଣ ତାକୁ ନେଇକି ଜଲ୍ଦି ଏଠାରୁ ପଳେଇବେ। ହେ ହଂସରାଜ, ଏଥିରେ ଆପଣଙ୍କ ଜୀବନ ସଙ୍କଟରେ ପଡ଼ିପାରେ। ବୈଦ୍ୟ ଆଜ୍ଞା, ମୋର ଚିନ୍ତା କରନ୍ତୁନି। ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ। ହଂସ ନିଜେ କହିଥିବା ଅନୁସାରେ ରାକ୍ଷସ ପାଖକୁ ଯାଇ ନିଜର ପଙ୍ଖକୁ ମେଲେଇକି ବସି ପଡ଼ିଲା। ରାକ୍ଷସ ଗାଢ଼ ନିଦରେ ଘୁଙ୍ଗୁଡ଼ି ମାରୁଥିଲା। ବୈଦ୍ୟଜୀ ସେଠି ପାଦ ଚପେଇ ଚପେଇ ଆଗକୁ ବଢ଼ିଗଲେ। ବୈଦ୍ୟଜୀ ସେଠାରେ ଥିବା ସବୁ ଜଡ଼ିବୁଟି ଉପରେ ଆଖି ପକେଇଲେ। ଗୋଟିଏ ଜାଗାରେ ଗାଢ଼ ସବୁଜ ରଙ୍ଗର ଚମକୁଥିବା ଜଡ଼ିବୁଟି ଦେଖାଗଲା। ତାଙ୍କ ଆଖିରେ ଚମକ ଆସିଗଲା। ସେ ଜଲ୍ଦି ଜଲ୍ଦି ବହୁତ ସାରା ଜଡ଼ିବୁଟିକୁ ଏକାଠି କରିକି ନିଜ ସାଙ୍ଗରେ ନେଇଗଲେ। ସେ ସେଠାରୁ ଯିବାକୁ ବାହାରିଲେ। ରାକ୍ଷସ ଏପର୍ଯ୍ୟନ୍ତ ବି ଶୋଇଥିଲା। ଗୋଟେ ଦୁଷ୍ଟ କାଉ ଗୋଟେ ଗଛ ଉପରେ ବସିକି ଏହି ସବୁ ଦେଖିକି ଜୋର ଜୋରରେ କା କା କରିବାକୁ ଲାଗିଲା। ତାହାର ଏଇ ସବୁ କାର୍ଯ୍ୟକଳାପ ଦେଖିକି ବୈଦ୍ୟଜୀ ନିଜେ ବି ଡରିଗଲେ। ରାକ୍ଷସ ଏପର୍ଯ୍ୟନ୍ତ ବି ଶୋଇଥିଲା। କାଉ ଶାନ୍ତ ହେଇଗଲା। ବୈଦ୍ୟଜୀ ଶାନ୍ତିରେ ଗୋଟିଏ ନିଶ୍ୱାସ ନେଲେ ଆଉ ଆଗକୁ ବଢ଼ିବାକୁ ଲାଗିଲେ। ସେ ରଥ ଉପରେ ବସି ପଡ଼ିଲେ। ରଥ ଆଗକୁ ବଢ଼ିବାକୁ ଲାଗିଲା। କାଉ ପୁଣି ଥରେ ଜୋର ଜୋରେ କା କା କରିବାକୁ ଲାଗିଲା। ଏତିକିରେ ତାଙ୍କୁ ରାକ୍ଷସର ଜୋରେ ହୁଙ୍କାର ଶୁଣିବାକୁ ମିଳିଲା। ସେ ରଥକୁ ରଖିଦେଲେ। ସେ ବୁଲିକି ଦେଖିଲେ ତ ରାକ୍ଷସ ସେ ହଂସର ପଙ୍ଖକୁ ନିଜ ହାତରେ ଜୋରେ ଜାବୁଡ଼ିକି ଧରିଥିଲା। ଆଜି ତ ନିଜେ ସ୍ୱୟଂ ନିଜର ମୃତ୍ୟୁ ଦେଶକୁ ପଳେଇ ଆସିଛି। ଏବେ ତ ମୁଁ ୟାକୁ ଭକ୍ଷଣ କରିବି। ଅସହାୟ ହଂସ ଛଟପଟ ହଉଥିଲା। ବୈଦ୍ୟଜୀଙ୍କୁ ହଂସର ଏ ଦୁଃଖ ଦେଖାଗଲାନି। ସେ ରଥରୁ ଓହ୍ଲେଇ ପଡ଼ିଲେ। ବୈଦ୍ୟ ଆଜ୍ଞା, ଆପଣ ମୋର ଚିନ୍ତା କରନ୍ତୁନି। ଆପଣ ସେହି ଜଡ଼ିବୁଟି ନେଇକି ଯାଆନ୍ତୁ ଆଉ ସେହି ବାଳକର ପ୍ରାଣକୁ ବଞ୍ଚାନ୍ତୁ। ବୈଦ୍ୟଜୀ ପରକୁ ସାହାଯ୍ୟ କରୁଥିବା ସେହି ହଂସକୁ ମୃତ୍ୟୁ ମୁଖରେ ଛାଡ଼ି ଦେଇ ଯିବା ଲୋକ ନଥିଲେ। ସେ କୌଣସି ବି ମୁହୂର୍ତ୍ତରେ ତା ପ୍ରାଣକୁ ବଞ୍ଚେଇବାକୁ ଚାହୁଁଥିଲେ। ସେ ମନେ ମନେ ଭାବିବାକୁ ଲାଗିଲେ କି ହଂସର ପ୍ରାଣ ରକ୍ଷା କେମିତି ହେଇପାରିବ। ସେ ରାକ୍ଷସକୁ କହିଲେ, ହେ ରାକ୍ଷସ ମହାରାଜ, ଏ ହଂସ ତ ନିଜର ପଙ୍ଖ ମେଲେଇକି ଆପଣଙ୍କ ମୁହଁରେ ଆସୁଥିବା ସୂର୍ଯ୍ୟ କିରଣକୁ ଅଟକାଇବାରେ ସାହାଯ୍ୟ କରୁଥିଲା। ଆପଣଙ୍କୁ ତ ତାହାର ଏଇଟା ଉପକାର ଭାବିବା ଦରକାର। ଏହା ବିପରୀତରେ ଆପଣ ତାର ପ୍ରାଣ ନେବାକୁ ଚାହୁଁଛନ୍ତି। ଆପଣଙ୍କ ନିଦ ଭାଙ୍ଗିବାର କାରଣ ତ ସେହି ଦୁଷ୍ଟ କାଉ ଅଟେ। ହଂସ ରାଜାଙ୍କୁ ଛାଡ଼ି ଦିଅନ୍ତୁ। ଯେତେବେଳେ ବୈଦ୍ୟଜୀଙ୍କ ମୁହଁରୁ ଏକଥା ବାହାରିଲା, ସେତେବେଳେ ତାଙ୍କ ହାତରେ ଥିବା ସେଇ ଜଡ଼ିବୁଟିଟି ହଲିବାକୁ ଆରମ୍ଭ କଲା। ସେଥିରୁ ଗୋଟିଏ ଧୂଆଁ ବାହାରିଲା ଆଉ ରାକ୍ଷସ ଆଡ଼କୁ ବଢ଼ିଗଲା। ରାକ୍ଷସ ଭାବିବାକୁ ଲାଗିଲା ଆଉ ସେ ହଂସକୁ ତୁରନ୍ତ ଛାଡ଼ିଦେଲା। ତମେ କିଏ? ତମେ ମୋ ଅଞ୍ଚଳରୁ ଜଡ଼ିବୁଟିକୁ ଚୋରି କରିଛ। ଏବେ ମୁଁ ତମକୁ ଜୀବନରୁ ମାରିଦେବି। ରାକ୍ଷସ ରାଜା, ଇଏ ଜଣେ ବୈଦ୍ୟରାଜ ଅଟନ୍ତି। ସେ ନିଜର ଜଡ଼ିବୁଟି ଔଷଧ ଦ୍ୱାରା ବହୁତ ଲୋକମାନଙ୍କର ଜୀବନକୁ ରକ୍ଷା କରିଛନ୍ତି। ସିଏ ଆପଣଙ୍କର ବି ଚିକିତ୍ସା କରେଇ ପାରିବେ। ହଁ, ମୁଁ ଆପଣଙ୍କର ବି ଚିକିତ୍ସା କରେଇବି। ଏମିତି ଲାଗୁଥିଲା କି ଯେମିତି ସେହି କୁହୁକ ଜଡିବୁଟି ରାକ୍ଷସକୁ ବଶୀଭୂତ କରେଇ ଦେଇଛି। ରାକ୍ଷସ ବୈଦ୍ୟଜୀଙ୍କୁ ନିଜର ନାଡ଼ି ଦେଖେଇବାକୁ ଲାଗିଲା। ରାକ୍ଷସ ମହାରାଜ, ଆପଣଙ୍କର ହୃଦୟ ସମ୍ବନ୍ଧିତ ରୋଗ ଅଛି। ମୁଁ ଆପଣଙ୍କୁ ଗୋଟିଏ ଭଲ ଔଷଧ ଦଉଛି। ଆପଣ ୟାକୁ 3 ଥର ଖାଆନ୍ତୁ ଆଉ ସବୁ ରୋଗରୁ ମୁକ୍ତ ହେଇଯାଆନ୍ତୁ। ବୈଦ୍ୟଜୀଙ୍କର କଥା ଶୁଣିକି ଆଉ ତାଙ୍କଠାରୁ ଔଷଧ ପ୍ରାପ୍ତ କରି ରାକ୍ଷସ ବହୁତ ଖୁସି ହେଇଗଲା। ହେ ବୈଦ୍ୟ ମହାରାଜ, ଆପଣ ମୋର ଚିକିତ୍ସା କରି ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛନ୍ତି। ଆପଣ ଏଠାରୁ ଢେର ସାରା ଜଡ଼ିବୁଟି ନେଇପାରିବେ। ରାକ୍ଷସ ନିଜେ ଯାଇ ବହୁତ ସାରା ଦିବ୍ୟ ଔଷଧି ଗଛ ଆଣି ବୈଦ୍ୟଜୀଙ୍କୁ ଦେଇଦେଲା। ହଂସ ରାକ୍ଷସ ହାତରେ ରହିକି ବହୁତ କ୍ଷତଗ୍ରସ୍ତ ହୋଇଯାଇଥିଲା। ତାକୁ ବି କୁହୁକ ଜଡିବୁଟି ପ୍ରଭାବରେ ଠିକ୍ କରିଦେଲେ। ବୈଦ୍ୟଜୀ ପ୍ରସନ୍ନ ମନରେ ଜଡ଼ିବୁଟି ଆଣିକି ନିଜ ଘର ଆଡ଼କୁ ଆସିଗଲେ। ବୈଦ୍ୟଜୀ ଯେମିତି ହିଁ ସେହି କୁହୁକ ଜଡ଼ିବୁଟିରେ କାଢ଼ା ବନେଇକି ଜମିଦାରଙ୍କ ପୁଅକୁ ପିଆଇଛନ୍ତି, ସେ ପୁରାପୁରି ଭାବରେ ସୁସ୍ଥ ହୋଇକି ବସି ପଡ଼ିଲା। ଜମିଦାର ବହୁତ ଖୁସି ହୋଇ ବୈଦ୍ୟରାଜଙ୍କୁ ପୁରସ୍କାର ସ୍ୱରୂପ ସ୍ୱର୍ଣ୍ଣ ମୁଦ୍ରା ଭେଟିଦେଲେ। ସେବେଠାରୁ ବୈଦ୍ୟ ମହାରାଜ କୁହୁକ ଜଡ଼ିବୁଟିର ଉପଯୋଗ କରି ବହୁତ ସାରା ରୋଗୀଙ୍କୁ ଅସାଧ୍ୟ ରୋଗର ଚିକିତ୍ସା କରିବାକୁ ଲାଗିଲେ।